କବିତାଟିରେ ରହିଛି ମୋରି କଥା। କବିତା ଝରକା ସେପାଖ। ଝିଅଟିଏ ସିଏ ବନ୍ଦ କୋଠରୀ ପରି ବନ୍ଦୀ ହୋଇ ରହିଥାଏ। ସୂର୍ଯ୍ୟର ପହିଲି କିରଣର ଆଭାସ ହୁଏ ଯେବେ ସେ ଝରକା ଖୋଲେ। ଝିଅଟିଏ ସିଏ ବନ୍ଦ କୋଠରୀ ବାହାରେ ପ୍ରକୃତିର ଆକର୍ଷଣ ତାକୁ ନିତି ଭେଟେ। ଛୁଇଁବାକୁ ହାତ ବଢ଼ାଏ ସିଏ, ହାତ ପାଏ ନାହିଁ। ସିମେଣ୍ଟ ବନ୍ଧର ସେ ଝରକାକୁ ସେ ନିତି ଦେଖେ। ଅପୂର୍ବ ସେ ଅନୁଭୂତିକୁ ସାଉଁଟି ବାହାରିବାର ଉପାୟ ଖୋଜି ବୁଲେ। ଝିଅଟିଏ ସିଏ ଯେବେ ସେ ଝରକା ଖୋଲେ। ପାହାନ୍ତିଆ ସକାଳର ଦୃଶ୍ୟ ତା ମନକୁ ଛୁଏଁ। ଯେବେ ସେ ଝରକା ବାଟ ଦେଇ ଆକାଶକୁ ଚାହେଁ, ସୂର୍ଯ୍ୟ ଉଏଁ, ଧୀର ମଳୟ ବହେ। ଅପୂର୍ବ ସେ ମୁହୂର୍ତ୍ତ ଭିତରେ ନିଜକୁ ହଜାଏ। ଉଷ୍ମତା ଭରା ଦେହରେ ତାର। ଶୀତ ସକାଳର କୁହୁଡ଼ା ଧୂଆଁ ଭିତରେ କାକର ଛିଟାର ସ୍ପର୍ଶ ବାଜେ, ସେ ନିଇତି ଭିଜେ। ପକ୍ଷୀମାନଙ୍କର ରାବରେ ସେ ଖୁସି ହୁଏ। କାନ ଡେରି ସବୁ ଶୁଣୁଥାଏ। ଝରକା ସେପାଖ ଦୁନିଆକୁ ଅନାଇ ରହେ। ପବନ ସ୍ପର୍ଶରେ ଘାସ ଗଛ ସବୁ ଝୁଲୁଥାଏ। ସେ ଗୀତ ଗାଏ, ମନକୁ ହଜାଏ। କୋଠରୀ ଭିତରେ ଘୂରି ବୁଲେ। ଝିଅଟିଏ ସିଏ ଯେବେ ସେ ଝରକା ଖୋଲେ। ଋତୁ ଆସି ଋତୁ ଚାଲିଯାଏ, ସବୁ ଋତୁର ଛିଟା ତା ମନରେ ଥାଏ। ଝରକା ସେପାଖ ଦୁନିଆ ତାକୁ ଆପଣାର ଲାଗେ। ସେ କଳ୍ପନା କରେ, ସ୍ୱପ୍ନ ଦେଖେ। ସଞ୍ଜ ଆସେ, ମନରେ ତାର ଡର ପଶେ। ବନ୍ଦ କରେ ସେ ଝରକା ମୁହଁ। ରାତ୍ରିର ସେଇ ଝିଙ୍କାରି ଶବ୍ଦ ତା ଛାତି ଥରାଏ। ଯେବେ ସେ ଶୁଏ, ଝରକାକୁ ଚାହେଁ, ଅଶରୀରୀ ଆସି ତା ଝରକା ବାଡ଼ାଏ। ମନରେ ଭାବେ ବୃଥା କଳ୍ପନା ଇଏ, ଝରକା ସେପାଖର ଭ୍ରମ ସିଏ। ଏପାଖେ ରହି ସେ ଭାବି ହୁଏ। ଝିଅଟିଏ ସିଏ ଯେବେ ଝରକା ଖୋଲେ। ଅନେଇ ରହେ ଦୂର ଆକାଶ, ନଡ଼ିଆ ଗଛ, ଖୋଲା ପବନ ତା ଗାଲକୁ ଛୁଏଁ। ଝରକା କବାଟ ବାଡ଼େଇ ହୁଏ, ବାସ୍ତବତା ତାକୁ ଜଣେଇ ଦିଏ। ଏଇମିତି ତାର ଦିନର ଆରମ୍ଭ ପୁଣି ଶେଷ ହୁଏ। ନିଜକୁ ସେ ଖୋଜି ବୁଲେ। ଝିଅଟିଏ ସିଏ ଯେବେ ଝରକା ଖୋଲେ। ଝିଅଟିଏ ସିଏ ଯେବେ ଝରକା ଖୋଲେ।